ଚିହ୍ନ ଦେଲେ।
କାଣା ଗୋ ପିଲା?
କାଣା?
ହେ।
ଆଇ, କିଟା କଥା?
ପିଲା ତମକୁ ନେଇଥିଲା ନାଇଁ ତମ।
ଆଜି ନ ଦେଲେ ତୋର ଘରୁ ଯିବି ମୁଇଁ ନାହିଁ। କାଣା ଜାଣିଛ?
କାଣା ଗୋ?
ଲୋବଣୀ, ଲୋବଣୀ ଦିଅ ଗାଇ।
ଆଜି ନ ଦେଲେ ଗୋ, ଆଜି ନେଇ ଦେଲେ, ଆଜି ନେଇ ଦେଲେ ତୋର ଘରୁ ଯିବି ମୁଇଁ ନାହିଁ।
କାଣା ଗୋ?
କାଣା ଲାଗେ କାନ୍ଦୁଛୁ?
କାନ୍ଦବି ଜିଗା, 3 ଦିନ ହେଲା ମୁଖେ। ବାସି ପଖାଲ ଦିଅ ଗୋ ମାଇ।
ବାସି ପଖାଳ ଏଡ଼େ ବଡ଼ ଭୋଗ ରନ୍ଧା ହେଇଛି।
ଏ ମା, ବାଘ ମାନଙ୍କର ପେଟ ଗରମ ହେସି, ଗରମଟା ଖାଇଲେ ଏଥିଲାଗି ବାସି କ୍ଷୀର ପାନି ଟିକେ ଦେଲେ ଚାପି।
ଆଜ୍ଞା, ଆମେ ଫେର ପ୍ରଶ୍ନଟେ କରମା।
ହଁ, କର, କର।
ତମେ ତୁମ ପରବ।
ଫେର ପ୍ରଶ୍ନ ରେ?
ଫେର ଦେଖେଛ।
ଯାହା ହବା ମୁଇଁ ବୁଝିବି।
ତମେ ଏ ବୁଢ଼ା ବାଡ଼ି ଯାଅ। ନାଇଁ, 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 ଆମେ।
ରସବତୀ। କହିଦେବ ଆଗ ତୁମେ ତ୍ରେତା ଯୁଗ ନୀତି।
ସବୁ ରହିଲା, ସାମାନ ସବୁ ଭୁତରି ଗଲା।
ହଁ।
ଖରା ଦିନିଆ ବତ ବାଦଲ ପାଗ ହେଇଗଲା, ଯେନ୍ତା ଲେସ୍ କଲା।
ଆଗ ତୁମେ ଯିବ ମୁଇଁ ପରମ। ହେଲେ ନୁହେଁ ମୋର ଭିନ୍ନ ଭିନ୍ନ।
ହଏ।
ସତେ ମୋର ବୟସ୍କ ବାପା ମାନେ କହେସନ୍, ରାଧା କୃଷ୍ଣ ଜୀବ ଆଉ ପରମ।
ଜୀବ ଆଉ ପରମ।
ହେଲେ ତୁମେ ଯିବ ମୁଇଁ ପରମ। ହେଲେ ନୁହେଁ ମୋର ଭିନ୍ନ ଭିନ୍ନ। ଗଲାର ମାଲି ସୁନା ମାଲି ମାଇ ମୋର। ଛି, ମତେ କହବା ଲାଗି ବି ଲାଜ ଲାଗୁଛି। ତମେ ଏପରି କାରନାମା କରିଛ, ତମ ଦିହ ବିବେକ ନାଇଁ ନ?
ଫେର ଆମେ?
ହଁ, ତୁମେ।
କାଁ କରିଛୁ?
ଆରେ ଯୁଗ ଯୁଗ।
କାଁ ହେଲା ବୁଆ?
ଆରେ ଯୁଗ ଯୁଗ ରଖିଛ କୀର୍ତ୍ତି। ଅତି ଆପଣାର ବନ୍ଧୁ ହେଇ ତୁମେ କୀର୍ତ୍ତି କର।
ହଁ।
କେତେ ବୁଝିଥିଲି ତମକୁ ଭୁଲ ମାନେ ନାଇଁ ପାରବ, ଫେର ବି ଭୁଲ କରି ଚାଲଲ ତୁମେ।
ହଁ ଗୋ, କାଁ ଭୁଲ କରିଛୁ?
କାଁ ଭୁଲ?
କାଁ ତୁଇ କାଁ ଭୁଲ କଲୁ?
କିଛି ନାଇଁ ଭୁଲ କରି ଦାଦା। ଦେଖ ଯୋ କାଁ ଭୁଲ କରିବେ ଶୁଣ।
କାଁ ଭୁଲ କରିଛୁ?
କାନି କାନ୍ଦରେ ଗା ଭୋଗା ପିଇ ଦେବୁ।
ଫେର ଭୁଲ କରିଛ। ମେଘ ରସବତୀ। କରିଦେବ ପୂର୍ଣ୍ଣ। ମେଘ ରସବତୀ, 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 ରସବତୀ। କରିଦେବ ତ୍ରେତା ଯୁଗ ନୀତି। ବଡ଼ ମୁହେଁ ଯେନ୍ ନାଇଁ କହୁଛ, ଛୋଟ ମୁହେଁ ଯେନ୍ ବଡ଼ କଥା ନାଇଁ କହୁଛ।
କାଁ କରିଛେ?
କାଁ କରିଛ? ମା ମାନେ, ଶୁଣ ଗୋ। ମତେ ତମର ବାବା ମାନେ ଠିକ ଦେଖୁଛ। ମତେ ତମର ଦୁଆ ଦେବ, ତମର ଆଶୀର୍ବାଦ ଥିବ ମତେ। ତମର ଗାଁ ନି ଆସି।
ତାଙ୍କର ଦୁଆ ଦେଇଦେବେ।
ଆରେ, ଇ ଏରିଆରେ ଡଙ୍ଗର ଉପରେ ନାଚିଛେ।
ହଁ, ଖାଲି ପାବି।
ଗିଗିନା ନାଚିନି।
ହଁ, ଗିଗିନା।
ତାପରେ
ଫେର ଦୁଇ ଗିନା।
ନାଇଁ, ରେଙ୍ଗାଲି ନାଚିଛେ। ତାର ପଛେ କେତେ ନା ଧର୍ମି।
ହଁ।
ମଦନପୁର ନାଚିଛେ।
ରାମପୁର।
ତାର ପଛେ ମୋର ବାବା ମାନେ ଫେର ମତେ ୟୁଟ୍ୟୁବରେ ଦେଖିଲେ। ରେଙ୍ଗାଲି। ହେଲେ ତୁମେ କାଁ କର? ଶୁଣ। ଆରେ ତୁମେ ତ ମୋର ନାଇଁ ନ।
ନାଇଁ ନା।
ଆରେ ସବୁ ସମାନ, ଖାଲି ଯୁଡ଼େ ନ ଜାତି।
ହଁ। କେନ୍ କେନ୍ଟା?
ଜାତି ବୋଲେ ଇନା ଆଉ ନାହିଁ, ଖାଲି ଯୁଡ଼େ ଜାତି।
ଲିଙ୍ଗ ଚାର ପ୍ରକାର ଅଛି ଯେ।
ନାଇଁ ସାର୍, ଶୁଣୁନ୍, ମୁଇଁ ପ୍ରମାଣ ଦଉଛେ, ଶୁଣୁନ୍।
ହଁ, ମୁଇଁ ବି ପ୍ରମାଣ ଦେବି ନା।
ଯେ ଜାତି ହେଲେ ଦୁଇଟା ନ ଜାତି, ଗୋଟିଏ ହେଲା ନାରୀ ଜାତି ଆଉ ଗୋଟିଏ ହେଲା ପୁରୁଷ ଜାତି।
ହଁ। আর ମୁଇଁ କହୁଛେ ଚାରିଟା ଲିଙ୍ଗ।
ଲିଙ୍ଗର କଥା ନାଇଁ ପଡବାର।
ହେଟା ହବ ସମାନଟା। ଗୋଟେ ସ୍ତ୍ରୀ ଲିଙ୍ଗ, ଗୋଟେ ପୁଲିଙ୍ଗ, আর ଗୋଟେ କ୍ଲିବ ଲିଙ୍ଗ, আর ଗୋଟେ ହେଲା ଶିବଲିଙ୍ଗ।
ହଁ, ହେଲେ ତୁମେ ତ ଗଲା ହେଲେ ଆଜ୍ଞା, ଏଇ ତ୍ରେତୟା ଯୁଗର ସୀତା, ଏଇ ତ୍ରେତୟା ଯୁଗର ସୀତା ତୁମ ଲବ କୁଶ ଜୁଡ଼େ ଅଛନ୍। ମୋର ବାପା, ମୋର ଭାଇମାନେ, ମୋର ବନ୍ଧୁମାନେ, ମୋର ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ଯେ ସୀତାର ଲବ କୁଶ ଦୁଇଟା ପୁଅ ଅଛନ୍।
ହଏ ହଏ।
ଜାଣିଛ ନା ମା? ସୀତା ଦେବୀର ଯୁଡ଼େ ଲବ କୁଶ ଅଛନ୍। ହେଲେ ମା ପରି ଦିନ ମହତେନ, ଏ ମା ପର ଅଲାଯୁଗ, ଏ ମା ପର ହେବି ଯୁଡ଼େ ଝିଅ ଜନ୍ମ ଦେଇଛନ୍। ଦେଖ, ତ୍ରେତୟା ଯୁଗ ଆଜ୍ଞା ଯୁଡ଼େ ଝିଅ ଫେର ଜନ୍ମ ଦେଇଛନ୍ ଏଇ ସୀତା। ଛି, ମୋର ଭଲିଆ ହେଲା ମୁଇଁ ଏକାଲସ ଖାଇକିରି ମରି ଯାଇଛି।
ମୁଇଁ କାଇଁ ଖାଇଯିବି ବାବୁ, ତୁଇ ଖାଇ।
ଫେର ବି ତୁମେ ଯୁଡ଼େ ଝିଅ ଜନ୍ମ ଦେଲ, କାହାର ଔରସରୁ? କାହାର ଔରସରୁ ଜନ୍ମ ଦେଲ ତୁମେ?
ମାନେ ହେଲା କଥା କାଁ ହେଲା କହୁଛ?
ତୁମେ ତ ଗଲା।